କିଏ କାହାକେ କହିଲା ଗୋ?
କେନ୍ ପୁରାଣର କଥା ବୁଝେଇ କରି କହମା।
ହଁ, କହ।
ଇଟା ଫେର ପୁରାଣର କଥା।
ତମେ ଯେନ୍ତା ତୁମର ମା ବି ହେନ୍ତା ପରେ ଯେ ଏଇଟା କିଏ କହିଥିଲା କାହାକେ।
ଆରେ ତମକେ କରବି ମେନ୍ତା।
ମେନ୍ତା।
ଆରେ ତୁଇ ଏଇ ଜାନିଥା।
ହି ଶୁଣ ସୁଜନେ ଦେଇ ମନ
ମନ।
ଯାରେ ଡାଇରେକ୍ଟ ତୁମେ ମନା କରବ ବୋଲେ ଟୋଟାଲ ଗାହେ ହିଁ ନାହିଁ। ମୁଇଁ ସମ୍ବଲପୁରୀ ଖାଲି ଆଜ୍ଞା ମାନେ କହିଥିଲେ ଯେ ମଝି ମଝି ସମ୍ବଲପୁରୀ ଗୋଟେ ଗୋଟେ କହିବ ବୋଇଲେ କହିଦଉଛି, ନହେଲେ ସବୁବେଳେ ପୁରାଣ କଥା ଏକା ଆମେ କହମା।
ହଁ।
ହି ଶୁଣ ସୁଜନେ ଦେଇ ମନ,
ଓ।
ଏ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର ବିଧାନ, ଶୁଣ ସୁଜନେ ଦେଇ ମନ। ଆଗ ପିତୃ ସତ୍ୟ ପାଲି ଦେଖ ପ୍ରଭୁ ଶ୍ରୀରାମ, ଆହା 14 ବର୍ଷ ବନେ ବନେ କଲେ ଗମନ। ନନି ହୋ, ଆଗ ଯୋଗୀ ବେଶ ଧାରଣ କରି ରାବଣ, ଆଗ ଯୁବା କାଳେ ହରି ନେଲା ସୀତା ରାବଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଗୀତା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର। ନନୀଲ
ହଁ।
ତ ଯେତେବେଳେ ତ୍ରେତୟା ଯୁଗରେ ପିତୃସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର ବନବାସକେ ଗଲେ,
ଗଲେ।
ଗଲେ।
ସେଇ ଦୁଷ୍ଟ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ଅଶୋକ ବନରେ
ହଁ।
ବନରେ ରଖଲେ।
ରଖିଥାଏ। ତ ପ୍ରଭୁ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲେ, ରାବଣର ବଂଶକେ ବିନାଶ କରୁଛନ୍।
ସବୁ ଲଙ୍କାକେ ଏଇଟା ପହଞ୍ଚି ଗଲେ।
ହଁ।
ରାବଣର କେତେ ବଂଶ ଥିଲା ଜାଣିଛ?
କେତେ ବଂଶ?
ଏ ତିନ ଭାଇ ତ କେତେ ବଂଶ? ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ।
ଖାଇବ ତାଙ୍କର ପିଲା ଛୁଆ ନାତି ପୁତି କିଏ ନେଇ ନକେ?
ହଏ।
18 ଗଣ୍ଡା କୁମର ଥିଲେ, 1300 ନାତି ଥିଲେ,
ୱା।
ନାତି।
ୱା।
1300ଟା ରାବଣର ନାତି ଥିଲା।
18 ଗଣ୍ଡା କୁମର ବେଲେ 1300 ନାତି।
ଯେତେବେଳେ ସମକୁ ମାରି ଆସୁଛନ୍ ପ୍ରଭୁ ରାମଚନ୍ଦ୍ର, ସେଇ ସମୟରେ କାଣା ହେଲା?
କାଣା ହେଲା?
ଇନ୍ଦ୍ରଜିତକେ ପଠେଇଛି ରାବଣ ରାମ ଲକ୍ଷ୍ମଣକେ ମାରିବା ପାଇଁ।
ହଁ। ବାବୁ ଇନ୍ଦ୍ରଜିତ, ଯା ରାମ ଲକ୍ଷ୍ମଣ କେ ଠେସି କରି ଆବୁ ଯା।
ତ ଇନ୍ଦ୍ରଜିତ ଆସିକରି ଲକ୍ଷ୍ମଣକେ ଶକ୍ତି ଭେଦ ମାରିଛେ। ଏଇଟା ଟିଭି ସିରିଏଲରେ ଦେଖାଯାଏସି।
ହଁ। ହଁ।
ଏ ରାମାନନ୍ଦ ସାଗର ହିନ୍ଦୀ ରାମାୟଣ ଦେଖିଛ? ଆଚ୍ଛା, ଲକ୍ଷ୍ମଣକେ କିଏ ଶକ୍ତିଭେଦ ମାରିଥିଲା?
ହଏ ମାମୁ ତ କ୍ଲିୟର ନାଇଁ ଦେଖବା। ଟିଭି ସିରିଏଲ ନାଇଁ ଇନ୍ଦ୍ରଜିତ ମାରୁଛେ ଯେ।
କିନ୍ତୁ ଟିଭି ସିରିଏଲ ଆଉ ପୁରାଣର କଥା ଭିନ୍ନ ଭିନ୍ନ।
ଭିନ୍ନ ଭିନ୍ନ।
ତ ଟିଭି ସିରିଏଲରେ ଇନ୍ଦ୍ରଜିତକେ ଦେଖେଇ ଦେଇଛି, କିନ୍ତୁ ପୁରାଣରେ ଲେଖା ଅଛି ଯେ ନିଜେ ରାବଣ ଯାଇକରି ଶକ୍ତିଭେଦ ଲକ୍ଷ୍ମଣକେ ମାରିଥିଲେ।
ହଁ। ବାଲ୍ମୀକି ରାମାୟଣରେ
ହଁ।
ଯେନ୍ କି ଏକାଗ୍ନି ଶକ୍ତି ଗୋ ରାବଣ ଛଡ଼ା ଦୁସରା ଲୋକେ ପ୍ରାପ୍ତ ନି ହେଇଥି।
ହଁ, ତ ସେଇ ସମୟରେ ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦରେ ପଡ଼ିଛନ୍,
ହଁ।
ହଁ ଗୋ।
ବିଶଲ୍ୟାକରଣୀ ଆଣିବା ପାଇଁ ଜାମ୍ବବ ମନ୍ତ୍ରୀ କହିଲେ, ସକାଳ ପୁଆ ତକ ଯଦି ନେଇ ଆନବେ ବୋଲେ ଲକ୍ଷ୍ମଣ ହୁଏତ ମରି ଯାଇପାରନ୍।
ହଁ।
ହଁ।
ମରିଯିବା, ମରିଯିବା, ମରିଯିବା।
ତ କିଏ ଯିବା? କାହିଁ ଅଛେ ଲଙ୍କା, କାହିଁ ଅଛେ ଦ୍ରୋଣାଗିରି ପର୍ବତ?
ହଁ।
ହଁ ଗୋ।
ତ ସାଙ୍ଗେ ସାଙ୍ଗେ ହନୁମାନ ବିଚାର କଲେ। ମୁଁ
ତୋର ଦୟା କରେ ହରି ପଙ୍ଗୁ ଯେ ଲଙ୍ଘି ପାରେ ଗିରି, ଆଜ୍ଞା ଦେଲେ ପ୍ରଭୁ यूं जाएगा यूं आएगा।
ତ ଗଲେ ଦ୍ରୋଣାଗିରି ପର୍ବତକେ ହନୁମାନ ପହଞ୍ଚବାଟା ପହଞ୍ଚଲେ, କିନ୍ତୁ ଏନ୍ତା ଖୋଜି ଦେଖୁଛନ୍ ଯେ ସଞ୍ଜୀବନୀ ଖୋଜି ନେଇ ପାରୁଛନ୍, ଚିହ୍ନି ନେଇ ପାଇଲେ।
ହଁ।
ଗୁଲାମୁଲା ଦ୍ରୋଣାଗିରି ପର୍ବତକେ ଧରଲେ ଆଉ ପଲେଇ ଆସୁଛନ୍ ଅଯୋଧ୍ୟା ହେଇକରି।
ଜଙ୍ଗଲ କେ। ହଁ।
ଅଯୋଧ୍ୟାରେ ଭରତ ଥିଲେ।
ଭରତ।
ଭରତ ଦେଖିଲେ ଯେ ଏଡ଼େ ବଡ଼ ବିଶାଳ କାୟା ପର୍ବତକେ ବୁହି କରି କିନ୍ ରାକ୍ଷସ ଯାଉଛେ।
ଆମର ଅଯୋଧ୍ୟା କେ ଅଛେ ବୋଇଲେ।
ଉଠାଲେ, ବାଟୁଲି ମାରଲେ ଯେ ହନୁମାନ ତଲେ ପଡ଼ିଛନ୍।
ପଡ଼ିଛନ୍।
ଆଉ ହନୁମାନ ଏଟା କହୁଛନ୍ ଭରତ କେ, ତୁଇ ଯେନ୍ତା ତୋର ମା ବି ହେନ୍ତା।
ଓହୋ। ହଁ। ହେନ୍ତା ହେନ୍ତା। ରାମ ରାଜା ହେଇଥିତା ବି।
ସକାଳ ପାଇଲା ବେଲେ ରାମଚନ୍ଦ୍ର ରାଜା ହେଇଥିତେ, ତୋର ମା ଯେନ୍ତା ଛଳନା କରିଦେଲା କହିକେ ଯେ ଦଶରଥ ପିତୃସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର ବନବାସ ଗଲେ।
ହଁ।
ଗଲେ କ।
ବୋଲେ ତୋର ମା ଯେନ୍ତା ତୁଇ ରାମଚନ୍ଦ୍ର ଯେନ୍ତା ରାଜା ଗଲେ, ରାମ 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 ବୋଲିକେ ଦଶରଥଙ୍କର ମୃତ୍ୟୁ ହେଇଗଲା।
ହଁ। ହଁ। ମୃତ୍ୟୁ ହେଇଗଲା।
ତୋର ମା ଯେନ୍ତା ତୁଇ ବି ହେନ୍ତା।
ହଁ।
ତୁଇ ଦେଖନୁ ବିଚାର ନେଇ କରି କରି ମତେ ମାରିଦେଲୁ।
ହଁ।
ମୁଇଁ ବିଶଲ୍ୟା କରଣୀ ଯଦି ନେଇ କରି ସକାଳ ପୁଆ ତକ ନେଇ ଯିମି, ଲକ୍ଷ୍ମଣକେ ଶକ୍ତିଭେଦ ପଡ଼ିছে, ତୋର ଭାଇ ମରିଯିବା।
ହଁ। ହଁ। ଏଟାକେ ଫୁଲ ସେଣ୍ଟେନ୍ସ ନେ ଗୋଟେ ପ୍ରଶ୍ନ ବନା ହେଇଥିଲା ପୁତା।
ଇତାର ଫୁଲ ଫରମ ପ୍ରଶ୍ନ ହେଲା, ତୋର ମା ଲାଗି ତୋର ବୁଆ ମଲା, ତୋର ଲାଗି ମରୁଛେ ମୁଇଁ।
ହଁ। ମଲା। ମୁଇଁ।
ଇହାଦେ ଯଦି ନେଇ ଯିମି, ସକାଳ ପୁଆ ତକ ମରବା ତୋର ଭାଇ, କେନ୍ତା କରବୁ ତୁଇ?
ଭାଇ,
ତୋର ମା ଲାଗି ତୋର ବୁଆ ମଲା ବେଲେ କୈକେଇ ଲାଗି ଦଶରଥ ମଲା।
ମୃତ୍ୟୁ ହେଲା।
ତୋର ଲାଗି ମରୁଛେ ମୁଇଁ, ଇହାଦେ ମକେ ବାଟୁଲି ମାରଲୁ ଯେ ମରସୁ ସେ କି ଜିସି ସେ।
ଜିସି ସେ, ହଁ।
ତୋର ଲାଗି ମରୁଛେ ମୁଇଁ। ଇହାଦେ ଇ ବିଶଲ୍ୟା କରଣୀ ଯଦି ନି କରି ନେଇ ଯିବି ଲଙ୍କା କଟକକେ, ସକାଳ ପୁଆ ତକ ମରବା ତୋର ଭାଇ, କେନ୍ତା କରବୁ ତୁଇ?
ଲକ୍ଷ୍ମଣ ବି ହେବା ଡାଙ୍ଗ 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 ଛାଟ ହେଇଯିବ।
ଏଟା ହନୁମାନ କହୁଛନ୍ ଭରତକେ, ଆରେ ଏହି ପରିଚାଣ ଏ ପୁରାଣ ବିଧାନ, ଆରେ ଭୂତିଲେ କ୍ଷମା କର ହେ ସଭାଜନ। ଆର୍ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି, ଆର୍ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନ ମଟେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ନନି ହୋ।
ହଁ।
କେନ୍ତା କର୍ମା?
କେନ୍ତା କରବ?
ଏ ମା ଜନତା କେ ହେନ୍ତା କର ହସବଡ଼ को ସଡ଼ବଡ଼ ଚାକଲ ମା ଚାକଡ଼ ଚି ଚାମି।
ଆଚ୍ଛା, ଭାଗବତର ଗୋଟେ କଥା ଶୁଣିଛ?
ନାଇଁ ଗୋ।
ମୁଁ ତୁମର ସାଙ୍ଗଟାକେ ଥର ଭାଗବତର କଥା ବୁଝେଇଦେବି ଆଜ୍ଞା। ହେଟା ପଛ ଗୋଟେ ଗୋଟେ।